ପାଇଁ ମୋ ସାଙ୍ଗରେ ଅଛ ବସ୍। ହଁ ତ୍ରିନାଲି, ଆଉ ବାହାଘର ପୂର୍ବରୁ ତମ ଭଲ ପାଇବାକୁ ଆଡେଇ ଦେଇ ମୋଠୁ ଦୂରେଇ ଗଲାବେଳେ ନିଜେ ଏ କଥା କହିଥିଲ। ଦେଖ ତ୍ରିନାଲି, ମୁଁ ସେ ସବୁ କଥା ଭୁଲିବା ପାଇଁ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି, କିନ୍ତୁ ପାରୁନି, ପାରୁନି ମୁଁ ତ୍ରିନାଲି। ସେଇଥିପାଇଁ ସବୁ ପରିସ୍ଥିତିରେ ତମ ସାଥ ଦଉଛି, ସବୁଠି ତମକୁ ସପୋର୍ଟ କରୁଛି। କିନ୍ତୁ ତ୍ରିନାଲି, ଗୋଟେ କଥା ମନେ ରଖିବ, ମୁଁ ହୁଏତ ମୋ ଜୀବନ ଭିତରେ କେବେ ବି ଆଉ ତୁମକୁ ଭଲ ପାଇପାରିବିନି। କେବେ ବି ନୁହଁ।
ମୁଁ ମୋର ସେ ଭୁଲକୁ ବହୁତ ଥର ସୁଧାରିବାକୁ ଚେଷ୍ଟା କରିଛି ତେଜସ୍। ଥରେ ନୁହଁ, ବହୁତ ଥର ମୁଁ ତମକୁ କ୍ଷମା ମାଗିଛି, ହେଲେ ଭୁଲ ମୋର। ମୁଁ ଯାହା ସବୁ କରିଛି ପରିସ୍ଥିତିରେ ପଡ଼ି ବାଧ୍ୟ ହେଇକି ସେମିତି କରିଛି। ମୋ ଦୁର୍ଭାଗ୍ୟ ଯେ ସେ ପରିସ୍ଥିତିଟା କଣ ସେଇଟା ବି ମୁଁ ତମକୁ କହିପାରିବିନି। ଠିକ ଅଛି, କିଛି କଥା ନାହିଁ। ତମେ ଯଦି ମତେ କେବେ ବି ଭଲ ପାଇପାରୁନ, ସବୁଠୁ ଭଲ ହବ ମୁଁ ତମଠୁ ଦୂରେଇ ଯିବାଟା ହିଁ ଭଲ ହବ। କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଯଦି ଭଲ ପାଇବା ନଥାଏ, ତାହେଲେ ନା ସେ ସମ୍ପର୍କ ଗୋଟେ ବୋଝ ପାଲଟିଯାଏ। ଆଉ ଏ ତ୍ରିନାଲି, ତମ ପାଇଁ କେବେ ବି ବୋଝ ହେବାକୁ ଚାହେଁନି, କେବେ ନୁହଁ। ତେଣୁ ଭଲ ହବ ମୁଁ ତମଠୁ ସବୁଦିନ ପାଇଁ ଦୂରେଇ ଯିବି, ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ଦୂରେଇ ଯିବି।
ତ୍ରିନାଲି, ଅନାଅ ମତେ। ଏମିତି କୋଉ କଥା ଅଛି ଯୋଉଟା ତମେ ମତେ କହିପାରିବନି? ଏମିତି କି ପରିସ୍ଥିତି ଥିଲା ଯୋଉଥିପାଇଁ ତମେ ମୋ ଭଲ ପାଇବାକୁ ପାଦରେ ଦଳିଦେଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।